ଗୁଣି ଗାରେଡ଼ି ସନ୍ଦେହରେ ଚାଲିଗଲା ନିରୀହ ଜୀବନ। ଗୁଣିଗାରେଡ଼ି ସନ୍ଦେହରେ ପୁତୁରା ଟାଙ୍ଗିଆ ଚୋଟରେ କକା ମୃତ। ଏମିତି ଏକ ସ୍ପର୍ଶକାତର ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଞ୍ଜିପାଣି ଥାନା ରୁଗୁଡ଼ିକସରା ଗାଁରେ। ମୃତକ ଜଣକ ହେଲେ ଅଜୟ ଦେହୁରୀ। ଅଜୟଙ୍କୁ ହତ୍ୟା କରିଥିବା ତାଙ୍କ ପୁତୁରା ହେଲେ ଛବି ଦେହୁରୀ। ଗତକାଲି ସନ୍ଧ୍ୟାବେଳେ ରୁଗୁଡ଼ିକସରା ଗାଁର ଛବି ଦେହୁରୀ କକା ଅଜୟ ଦେହୁରୀଙ୍କ ସଙ୍ଗରେ ପାଟିତୁଣ୍ଡ ହୋଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଛବି ଏକ ଟାଙ୍ଗିଆରେ ଅଜୟଙ୍କ ମୁଣ୍ଡ ପଛପଟକୁ ହାଣି ଦେଇଥିଲେ। ଘଟଣାସ୍ଥଳରେ ହିଁ ଅଜୟଙ୍କ ମୃତ୍ୟୁ ହୋଇଯାଇଥିଲା। ଘଟଣା ସମ୍ପର୍କରେ ଖବର ପାଇ କାଞ୍ଜିପାଣି ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ହତ୍ୟାକାରୀ ପୁତୁରା ଛବିକୁ ଗିରଫ କରିଥିଲା। ଗୁଣି ଗାରେଡ଼ିକୁ ନେଇ ପୂର୍ବରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା ଜଣାପଡ଼ିଛି, ଯାହାକୁ ନେଇ ଗୁଣିଗାରେଡ଼ି ଯୋଗୁଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।